ଆପଣ ରାହୁଲଙ୍କ ଏଫିସିଏନ୍ସିକୁ ଚ୍ୟାଲେଞ୍ଜ କରିଛନ୍ତି।
ପ୍ରମାଣିତ ହେଇଗଲାଣି ଗୋଟେ ପରେ ଗୋଟେ ଇଲେକ୍ସନ ଡିବାକଲ ହେଲା ପରେ।
ନାଇଁ, ଆପଣ ରାହୁଲଙ୍କୁ ନେତୃତ୍ୱକୁ ମାନେ କୋଶ୍ଚିନ୍ କରୁଛନ୍ତି, କିନ୍ତୁ ପ୍ରିୟଙ୍କାଙ୍କ ନେତୃତ୍ୱ ଆସିଲେ ଭଲ ହେବ ବୋଲି କହୁଛନ୍ତି।
ଅପୋଜିସନ ରୋଲଟା ପ୍ଲେ କରିବ ନାହିଁ, ତାହେଲେ ଅପୋଜିସନ ଦଳ ୱିକ୍ ହେଇଯିବ।
ହୁଁ ହୁଁ ହୁଁ
ଯାହା ଘଟୁଛି ବର୍ତ୍ତମାନ ବିଜୁ ଜନତା ଦଳରେ, ସେୟା ନ ଘଟୁ କଂଗ୍ରେସ ଦଳରେ।
ଏମିତି ଭଲ ଉପଦେଶ ଦେଇକି ଦଳରୁ ବହୁତ ଲୋକଙ୍କୁ ବାହାର କରିଦିଆଯାଇଛି।
ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ଡର ମତ,
ଆପଣଙ୍କ ଆଶା ଅଛି ସୋନିଆ ଗାନ୍ଧୀ ପଢ଼ିବେ ବୋଲି?
ମୁଁ କୋଉଠି ନା କୋଉଠି କାନରେ ଯାଇ କଥାଟା ପଡ଼ିବ ନିଶ୍ଚିତ ରୂପେ।
କଂଗ୍ରେସ ବର୍ତ୍ତମାନ ଗୋଟେ ଅସ୍ତ୍ର ହେଉଛି ଭୋଟ ଚୋରି, ଭୋଟ ଚୋରି।
ଆଉ ମୁଁ କଂଗ୍ରେସ କର୍ମୀ ହିସାବରେ ଯଦି ଭାସ୍ଫୋଟ ମାରିବି ସବୁ ଠିକ୍ ଚାଲିଛି, ତାହେଲେ ଏଇ ସାଧାରଣ ଗ୍ରାସରୁଟ୍ ୱାର୍କର ପାଇବେ କ'ଣ?
ମାନେ ଆପଣ କହିଲେ ଶରତ ପଟ୍ଟନାୟକ ଜଣେ ମାନେ ଇନଏଫିସିଏଣ୍ଟ ଲୋକ।
ତାଙ୍କୁ ଦାୟିତ୍ୱ ଦିଆହେଲା, କେଉଁ ପାରାମିଟରରେ ଦିଆହେଲା? ସିଏ କହୁଛନ୍ତି ଏୟାରପୋର୍ଟରୁ ଓହ୍ଲାଇଲା ପରେ କହୁଛନ୍ତି ବିଭୀଷଣ ମାନେ କଂଗ୍ରେସ ଭିତରେ ଥିଲେ ହରେଇଦେଲେ,
ଆପଣ ସତରେ ବିଭୀଷଣ ରୋଲ ପ୍ଲେ କରିଥିଲେ?
କହୁଛନ୍ତି ରମେଶ ଜେନା ମହମ୍ମଦ ମୋକିମ ହରେଇଦେଲେ।
ଭକ୍ତ ଦାସ ଜଣେ କେପାବଲ ପିସିସି ସଭାପତି ନା ଇନକେପାବଲ ପିସିସି ସଭାପତି?
ସମୟ କହିବ, ଆପଣମାନେ ଦେଖିଲେଣି ତ ବର୍ଷ ଭିତରେ କ'ଣ କାର୍ଯ୍ୟକ୍ରମ ହେଇଛି।
ମାନେ ଭକ୍ତବାବୁ ନିଜ ବ୍ୟକ୍ତିଗତ ଶତ୍ରୁତାକୁ ନରସିଂହ ମିଶ୍ରଙ୍କୁ ଏଡ଼େଇ ଦେଇଛନ୍ତି।
ତାଙ୍କୁ ସେମିତି ଲୋକକୁ ଆମେ ଯଦି ପଲିଟିକାଲ ଆଫେୟାର୍ସ କମିଟି ନ ରଖିବୁ, ଆମକୁ ରାଇଟ୍ ସଜେସନ୍ ବି କେଉଁଠି ମିଳିବ?
ମହମ୍ମଦ ମୋକିମ କ'ଣ ବିଜେପିର ପ୍ରଭାବରେ ଅଛନ୍ତି କି?
ଉଚିତ କଂଗ୍ରେସ ପାଇଁ ଯାହା ମନେ କଲି ସେ କାର୍ଯ୍ୟକ୍ରମ କରିଛି।
ମହମ୍ମଦ ମୋକିମଙ୍କ ପଛରେ, ଏଇ ବିଦ୍ରୋହ ବା ବିସ୍ଫୋରଣ ପଛରେ କୋଉ କୋଉ କଂଗ୍ରେସ ନେତା ସବୁ ଅଛନ୍ତି?
ମୁଁ ଯାହା ଉଚିତ ମନେ କଲି ମୁଁ ତାହା ଲେଖିଲି।
ଚର୍ଚ୍ଚା ହେଉଛି ଯେ ଆପଣ ଦଳ ଗଠନ କରିବେ ବୋଲି। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମହମ୍ମଦ ମୋକିମ। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ମୋକିମ ବାବୁ, କ'ଣ କହିବେ, ଆପଣ ଯେଉଁ ପ୍ରକାର ବିସ୍ଫୋରକ ଲେଟର ଗୋଟେ ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ, ତାପରେ ଭାବୁଛନ୍ତି ଦଳ ଆପଣଙ୍କୁ ରଖିବ ନା ବାହାର କରିବ ନା ସେଇଠି କିଛି ଭୟ ଅଛି କି?
ନାଇଁ, ଆପଣ ଏଠି ଆପଣଙ୍କର ଯେଉଁ ୱାର୍ଡ଼ଟା ରହିଲା ବିସ୍ଫୋରକ, ବିସ୍ଫୋରକ ଜିନିଷ ନୁହଁ।
ଆଚ୍ଛା।
ଇଏ ଗୋଟେ ସଚ୍ଚା କଂଗ୍ରେସ କର୍ମୀର ମନର ବେଦନା।
ହୁଁ ହୁଁ ହଁ ହଁ
ଆମେ ମୋ ପରିବାର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଫାଷ୍ଟ ସାଲେପୁର ମାହାଙ୍ଗାରେ MLA ହେଇଥିଲେ ମୋର ଅଜା, ମୋ ମାମା ମାଆଙ୍କର ମାମୁଁ।
ହୁଁ ଆଜ୍ଞା। ହୁଁ
ମୋ ଭାଇ କଂଗ୍ରେସ କାର୍ଯ୍ୟକ୍ରମ କରୁ କରୁ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଗାଡ଼ି ଭିତରେ ତାଙ୍କ ଦେହାନ୍ତ ହେଲା, ବାଲେଶ୍ୱରରୁ ଡେଡ୍ ବଡି ଆସିଲା।
ହୁଁ ଆଚ୍ଛା।
ମୁଁ ଛାତ୍ର ଜୀବନରୁ ଛାତ୍ର କଂଗ୍ରେସ, ଛାତ୍ର କ୍ରାଇଷ୍ଟ କଲେଜର ପ୍ରେସିଡେଣ୍ଟ ନେଇ ସିନେଟ୍ ମେମ୍ବରଠୁ ନେଇକି ଆଜି ପର୍ଯ୍ୟନ୍ତ ଦଳ ସହିତ ରହିଛି।
ହୁଁ
ଏବଂ ଯେତେବେଳେ ଦଳ ମୋତେ ଦାୟିତ୍ୱ ଦେଲା, କଟକ ପରି ଆଣ୍ଟି କଂଗ୍ରେସ ସିଟ୍, ଯେଉଁଠି ଜେବି ପଟ୍ଟନାୟକ ତିନିଥର ମୁଖ୍ୟମନ୍ତ୍ରୀ ଥିଲା ଭିତରେ ମଧ୍ୟ କଟକରୁ କଂଗ୍ରେସ ଜିତୁନଥିଲା, ସେଠି ପରିଶ୍ରମ କରି କଂଗ୍ରେସକୁ ଗୋଟେ MLA ଦେଲି ମୁଁ।
ହୁଁ ହୁଁ ଆଜ୍ଞା। ହୁଁ
ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଜଣେ ସୋଫିଆ ଫିରଦୌସ ବର୍ତ୍ତମାନ MLA ହେଇଛନ୍ତି।
ହୁଁ ହୁଁ
ତ ମୋର କଣ୍ଟ୍ରିବ୍ୟୁସନ୍, ମୋର ଯେତିକି କାର୍ଯ୍ୟକ୍ରମ କଂଗ୍ରେସ ଦଳ ପାଇଁ ନିଷ୍ଠାପର ଭାବରେ କରିଛି।
ହୁଁ
ମୁଁ ଅନୁଭବ କରୁଛି, ମୁଁ ଗ୍ରାଉଣ୍ଡରେ ଅଛି, ଲୋକଙ୍କ ସହିତ ମିଶୁଛି, କେଉଁଠି ନା କେଉଁଠି ଗୋଟେ ଲିଡରସିପ୍ ସହିତ ଗୋଟେ ଗ୍ୟାପ୍ ହେଇଯାଉଛି ଦଳର ୱାର୍କର୍ସଙ୍କର।
ଆଚ୍ଛା।
ଯଦି ଆମେ ବିଧାୟକ ଥିବା ସମୟରେ ଯଦି ରାହୁଲଜୀଙ୍କୁ ଆପଏଣ୍ଟମେଣ୍ଟ ମାଗିବୁ ଆଉ ଆପଏଣ୍ଟମେଣ୍ଟ ମିଳିବ ନାହିଁ, ଆମେ ଆଲୋଚନା କରିପାରିବୁନି ଓଡ଼ିଶାର।
ହୁଁ ହୁଁ ଆପଣ ରାହୁଲଙ୍କ ଏଫିସିଏନ୍ସିକୁ ଚ୍ୟାଲେଞ୍ଜ କରିଛନ୍ତି।
ନାଇଁ, ମୁଁ ଏଫିସିଏନ୍ସି ଚ୍ୟାଲେଞ୍ଜ କରିନି। ଯେଉଁ ୱେରେ କଂଗ୍ରେସ ପାର୍ଟି ଯାଉଛି, ମୁଁ ସେଇ ବାଟରେ କଂଗ୍ରେସ ହେଇପାରିବ ନାହିଁ ଏବଂ ତାହା ପ୍ରମାଣିତ ହେଇଗଲାଣି ଗୋଟେ ପରେ ଗୋଟେ ଇଲେକ୍ସନ୍ ଡିବାକଲ ହେଲା ପରେ।
ହୁଁ ହୁଁ ହୁଁ
ଦିଲ୍ଲୀରେ ଆମେ ଶୂନ ପାଇଲୁ, ଜିରୋ, ଏବଂ ଗୋଟେ ଥର ନୁହଁ, 3 ଟର୍ମ ଆମେ କନଜିକ୍ୟୁଟିଭ୍ ଜିରୋ ପାଇଛୁ।
ଆଜ୍ଞା।
ଏତେ ସିନିୟର ଲିଡର ଦିଲ୍ଲୀରେ ରହୁଛନ୍ତି, ତାମାନେ ମୁଁ ଦିଲ୍ଲୀ ଇଲେକ୍ସନ୍ ମଧ୍ୟ ଯାଇଥିଲି ପ୍ରଚାରରେ।
ହୁଁ ଆଜ୍ଞା।
ତେଣୁ ଗ୍ରାସରୁଟ୍ରେ ଆମ ଲୋକ କେହି ନାହାନ୍ତି, ଗୋଟେ MLA ବି ଜିତିପାରିବ ନାହିଁ।
ହୁଁ ଆଜ୍ଞା।
ତେଣୁ ମୋର ଉଦ୍ୟମ, ମୋର କଥା ହେଉଛି ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସେପରି ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦେଇନାହାନ୍ତି ଯେଉଁମାନେ ନିଷ୍ଠାପର ଭାବରେ କଂଗ୍ରେସ କରିପାରିବେ।
ଆଜ୍ଞା।
ତେଣୁ କଂଗ୍ରେସ ଆଉ ଲୋକଙ୍କ ଭିତରେ ସାରା ଭାରତବର୍ଷରେ ଗୋଟେ ବିରାଟ ଗ୍ୟାପ୍ ହେଇଗଲାଣି।
ହୁଁ
ମୁଁ ଆଜି ବି ଯୋଡ଼ ହସ୍ତରେ ନମସ୍କାର କରୁଛି ସୋନିଆ ଗାନ୍ଧୀଜୀଙ୍କୁ।
ଆଜ୍ଞା।
ରାଜୀବ ଗାନ୍ଧୀଙ୍କ ଦେହାନ୍ତ ପରେ, ହତ୍ୟା ପରେ ସିଏ ମହିଳା ଦମ୍ଭର ସହ ଭାରତବର୍ଷ ଲୋକଙ୍କ ସହିତ ଠିଆ ହେଇ କଂଗ୍ରେସକୁ ପୁନର୍ଜୀବିତ କରି ପୁଣି 10 ବର୍ଷ ଆମେ UPA government ଶାସନରେ ଥିଲୁ।
ହୁଁ ହୁଁ ଆଜ୍ଞା।
ତ ସେ ଦାୟିତ୍ୱରୁ ଗଲା ପରେ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରେ କ୍ୱେଶ୍ଚନ୍ ମାର୍କ ହେଉଛି।
ହୁଁ ଆଜ୍ଞା।
ଆମର ଯେତେବେଳେ ଚିନ୍ତନ ଶିବିର ହେଲା,
ହୁଁ
ଗୋଟେ ନିଷ୍ପତ୍ତି ନିଆହେଲା ଯେ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି କରାଯିବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଭାରତବର୍ଷରେ 65 ଭାଗ ଲୋକ ହେଉଛନ୍ତି 35 ଇୟର୍ସ ପାଖାପାଖି ଯୁବକମାନେ।
ହୁଁ ହୁଁ ଆଜ୍ଞା, ନାଇଁ, ସେଟା ଠିକ୍ କଥା, କିନ୍ତୁ ଆପଣ ଦେଖନ୍ତୁ, ପୋଷ୍ଟର ବୟ ରାହୁଲକୁ କରିକି କଂଗ୍ରେସ ନିର୍ବାଚନ ଲଢ଼ୁଛି। ଆପଣ କହିଲେ ଯେ ବିହାରରେ ଆମେ ଫେଲ୍ ମାରିଲୁ, ମହାରାଷ୍ଟ୍ରରେ ଆମେ ଫେଲ୍ ମାରିଲୁ, ହରିୟାଣାରେ ଫେଲ୍ ମାରିଲୁ, କାଶ୍ମୀରରେ ମଧ୍ୟ ଫେଲ୍ ମାରିଲୁ ଆମେ। ତ ଆପଣ ସିଧାସଳଖ କହୁନାହାନ୍ତି ଯେ ରାହୁଲ ଫେଲ୍ ବୋଲି?
ନାଇଁ, ଆପଣ ସିଧାସଳଖ କଥା ପଡ଼ିଛି ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି,
ଆଜ୍ଞା। ହୁଁ
ଯେହେତୁ AICC president ଦାୟିତ୍ୱରେ ଅଛନ୍ତି ମଲ୍ଲିକାର୍ଜୁନ ଖାଡ଼ଗେଜୀ, CLP leader ଅଛନ୍ତି ଆମର ରାହୁଲ ଗାନ୍ଧୀଜୀ,
ହୁଁ ହୁଁ
ଯେଉଁପରି କାର୍ଯ୍ୟକ୍ରମ କରିବା କଥା, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ସଭାପତିଙ୍କ ଭୂମିକା ବହୁତ ଗୁରୁତର ହୁଏ।
ଆଜ୍ଞା। ହୁଁ ହୁଁ
ବିରୋଧୀ ଦଳରେ ବହୁତ ପରିଶ୍ରମ କରିବାକୁ ପଡ଼େ, ତେଣୁ ଆମେ ଗ୍ରାଉଣ୍ଡିଂ ହେଇକି ପରିଶ୍ରମ କରିବାକୁ ପଡ଼ିବ।
ହୁଁ ହୁଁ
ସେ ଜାଗାରେ ଜଣେ 83 ବର୍ଷ ବୟସର ସଭାପତି ସେତିକି ଫ୍ରିକ୍ୱେଣ୍ଟ ଭିଜିଟ୍ କରି କଂଗ୍ରେସଟାକୁ ତିଆରି କରିବା ପାଇଁ, କନେକ୍ଟ ହେବା ପାଇଁ ଯୁବପିଢ଼ିଙ୍କ ସହିତ ଡିଫିକଲ୍ଟ ହୁଏ।
ହୁଁ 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 ଆଜ୍ଞା।
ତେଣୁ ମୁଁ ଚିଠିରେ ଲେଖିଛି, ଯଦି ଆମେ ଏଇ ଫେସ୍ ଯେଉଁ ସଚିନ ପାଇଲଟ, DK Shivakumar, ଆପଣଙ୍କର ଶଶି ଥରୁର, ଯେଉଁମାନେ ପୋଟେନ୍ସିଆଲ ଅଛନ୍ତି, ତାଙ୍କ ସହିତ ଯେ ପ୍ରିୟଙ୍କା ଗାନ୍ଧୀକୁ ଆପଣ ଦାୟିତ୍ୱ ଦିଅନ୍ତି ସଭାପତି କରିବା ପାଇଁ, ହୁଏତ ଗୋଟେ ମୁଭମେଣ୍ଟ ହେଇପାରିବ।
ହୁଁ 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 ହୁଁ
ତେଣୁ ଆମକୁ ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ।
ହୁଁ
ନହେଲେ ଯେଉଁ ଲକ୍ଷ ଲକ୍ଷ କଂଗ୍ରେସ ୱାର୍କର ଯେଉଁମାନେ ଆଶା କରି ପତାକା ଧରି ବୁଲୁଛୁ,
ଆଜ୍ଞା।
ଆମେ ଅନ୍ଧାର ଭିତରେ ରହୁଛୁ।
ହୁଁ
ଓଡ଼ିଶାରେ 6 ଥର କଂଗ୍ରେସ ପରାଜୟ ବରଣ କଲାଣି, 6 times, you just imagine.
ହୁଁ
ଗୋଟେ ଲୋକ ଯିଏ 25 ବର୍ଷରେ କଂଗ୍ରେସ ଦଳର ପତାକା ଧରିଥିଲା, ତାକୁ ବର୍ତ୍ତମାନ 55 ବର୍ଷ ହେଲାଣି କଂଗ୍ରେସ ସରକାରକୁ ଆସିପାରୁନାହିଁ।
ହୁଁ ଆଜ୍ଞା।
ପୁରା ଜୀବନ ତାର ଚାଲିଗଲା ଅପୋଜିସନରେ, ଜେଲରେ ଆନ୍ଦୋଳନ କରିକି। ସେ କ'ଣ କେବେ ଦେଖୁନଥିବ ଯେ ମୁଁ ଆଜି ସରକାରକୁ ଆସିଲେ ଲୋକଙ୍କୁ ସେବା କରିଥାନ୍ତି ବୋଲି?
ହୁଁ ଆଜ୍ଞା। ନାଇଁ, ଆପଣ ଆଜ୍ଞା।
ତ ଏ ଜିନିଷଟା କରିବା ପାଇଁ ଯେଉଁ ପୋଷ୍ଟମର୍ଟମ୍, ଯେଉଁ ଏକ୍ସରସାଇଜ ଦରକାର, ସେଟା କରାହେଉନାହିଁ।
ହୁଁ ହୁଁ
ଦିଲ୍ଲୀ ମୁଁ ଗୋଟେ ଇନଷ୍ଟାନ୍ସ ଦେଇଥିଲି ଗତ ଥରର ଯେ 18ଟା ଲିଡରଙ୍କୁ ଡାକିଲେ ଦିଲ୍ଲୀ, ଆମେ ଆଲୋଚନା କଲୁ।
ହୁଁ ହୁଁ ହୁଁ
ଆଲୋଚନା କଲା ପରେ ରେଜଲ୍ଟ ହେଲା ଯେ 6 ଥର ନିର୍ବାଚନ ହାରିଛନ୍ତି, ତାଙ୍କୁ ପିସିସି ସଭାପତି କରାହେଉଛି। କ'ଣ ମେସେଜ ଯିବ ଓଡ଼ିଶା ଲୋକଙ୍କୁ?
ହୁଁ
ଏବଂ ପୁଣି ଆମେ
ମାନେ ଆପଣ କହିଲେ ଶରତ ପଟ୍ଟନାୟକ ଜଣେ ମାନେ ଇନଏଫିସିଏଣ୍ଟ ଲୋକ ଯାହାକୁ ବସାଇଗଲା।
ମୁଁ ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଯେଉଁ ଲୋକକୁ ଶରତ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ନାଁ ଶରତ ପଟ୍ଟନାୟକ ହୁଅନ୍ତୁ, ବଡ଼ ଭାଇ ଆମର, ତାଙ୍କୁ ଦାୟିତ୍ୱ ଦିଆହେଲା, କେଉଁ ପାରାମିଟରରେ ଦିଆହେଲା?
ଆଚ୍ଛା। ହୁଁ ହୁଁ ହୁଁ
ତ ଯଦି ହାଇକମାଣ୍ଡ ସବୁ ଜିନିଷ କନସିଡରେସନକୁ ନେବେ ନାହିଁ ଏବଂ ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ପରାଜୟ ବରଣ କରିବୁ, ଯଦି ଆମ ପରି ଲୋକ ଆଉ ଚିଠି ଦେବେ ବି ନାହିଁ, କଥା ବି କରିବାନି, ଆଲୋଚନା ବି କରିବା ନାହିଁ, କେଉଁଠୁ ହେବ?
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆମକୁ। ମୁଁ ହମ୍ବଲ୍ ରିକ୍ୱେଷ୍ଟ କରି ସୋନିଆ ଗାନ୍ଧୀଙ୍କୁ ଲେଖିଛି
ହୁଁ
ଯେ ରାହୁଲଜୀ ଏଠି 3 ଦିନ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା କଲେ, ଠିକ୍ ରାତିରେ ରହିଲେ 3 ଦିନ 3ଟା ଜାଗାରେ।
ଆଜ୍ଞା। ହୁଁ
ଆମେ ରାହୁଲଜୀଙ୍କୁ ଆମ ଓଡ଼ିଶାର ଜନସାଧାରଣ ମାନେ ଯେଉଁ କଂଗ୍ରେସ ୱାର୍କର୍ସ ସାଧାରଣତଃ ଭେଟିବାକୁ ସୁଯୋଗ ହେଉନାହିଁ।
ହୁଁ ହଁ ହଁ
ତ ଯଦି ସେଠି ସେ ପ୍ଲାନ୍ ୱେରେ ଯଦି ତାଙ୍କର ଯିଏ ବି ଇନଚାର୍ଜ ଥାନ୍ତି, ତାଙ୍କ ସହିତ ଯଦି କଥାବାର୍ତ୍ତା କରିଥାନ୍ତେ, ଆଜି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, କାଲି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ପରଦିନ MLA, ex MLA, ଗୋଟେ 2 ଘଣ୍ଟା ଶେଷରେ ଇଣ୍ଟରାକ୍ସନ୍ କାହିଁ କଂଗ୍ରେସ ହେଉନି, ତାହେଲେ କଂଗ୍ରେସ ଭିତରେ ପୁନର୍ଜୀବନ ଆସିଥାନ୍ତା।
ହୁଁ ହୁଁ ଆଜ୍ଞା।
ଆମେ ରାଲିରେ ଗଲୁ, ସବୁ କଲୁ।
ଏ ଯୋଉ ଭାରତ ଯୋଡ଼ରେ ଆଜ୍ଞା ଯୋଉ ପ୍ଲାନିଂ ହେଲା, ତ ଆପଣ ଏଇଟା ଫିକ୍ସ କଲେନି ଯେ ରାହୁଲ ଗାନ୍ଧୀଙ୍କୁ ପ୍ରପୋଜାଲ ଦେଲେନି ଏ କଥା?
କିଏ ପ୍ରପୋଜାଲ ଦେବ ସେ ଜିନିଷ? ଯିଏ ପିସିସି ସଭାପତି ଅଛନ୍ତି, ଯିଏ AIC in-charge ଅଛନ୍ତି, ଗୋଟେ କୋଠରୀ ଭିତରେ ଅଛନ୍ତି।
ହୁଁ ହୁଁ
ଆମେ ତ ଯାଇ ମିଟ୍ କରିପାରିବୁନି କି ପ୍ରପୋଜାଲ ଦେଇପାରିବୁ ନାହିଁ, କି ଗୋଟେ ସାଧାରଣ କର୍ମୀ ଯାଇ ଦେଇପାରିବ ନାହିଁ।
ଆଚ୍ଛା। ହୁଁ ହୁଁ
ଯାହା ବି ରୋଟେଟ୍ ହେବ through AICC and PCC through ହେବ।
ନାଇଁ, ଯିଏ ପିସିସି ରୁହନ୍ତି, ତାଙ୍କର ସଭାପତି ରୁହନ୍ତି, ତାଙ୍କର ଭୟ ଥାଏ କି ଯେ କାଳେ ଅନ୍ୟମାନେ ଆସିଲେ କିଛି କହିଦେବେ, ମୋର ପଦ ପଳେଇବ ବୋଲି?
ସେଇ ପଦପି ଏଇ ଆମେ କହୁଛୁ ଫଲ୍ସ ଭ୍ୟାନିଟି ଭିତରେ କେତେ ଦିନ କଂଗ୍ରେସ ଚାଲିବ?
ଆଚ୍ଛା।
ମୁଁ ଦେଖିଲି ମୋର ଆଜି ଷ୍ଟେଟମେଣ୍ଟ ପରେ କିଛି ସିନିୟର ଲିଡର୍ସ ଟିଭିରେ ଆସି କହୁଛନ୍ତି ଯେ ଦଳ ଭିତରେ ସବୁ ଠିକ୍ ଚାଲିଛି ଏବଂ ଆମେ ମଜବୁତ ଅଛୁ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, କେତେ ଥର ନିର୍ବାଚନ ପରାଜୟ ହେଲାଣି, କେତେ ଭୋଟ ପାଇଛନ୍ତି?
ହୁଁ ହୁଁ
ତେଣୁ ଆମେ ଲୁଚେଇବା କାହିଁକି ବର୍ତ୍ତମାନ ଜିନିଷଟାକୁ?
ଆଜ୍ଞା।
ଆମେ ନୂଆପଡ଼ା ଇଲେକ୍ସନରେ ହାରିଲୁ with a margin of 83,000 vote.
ହୁଁ Thousand, ହଁ।
It is a huge margin.
ହୁଁ
That too ଜଣେ ପିସିସି ସଭାପତି 26 ଦିନ ସେଇଠି ରହିଲେ।
ଆଜ୍ଞା।
ସେ 26 ଦିନ ରହିଲେ ନିଜେ ପିସିସି ସଭାପତି, ତାଙ୍କର ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ଗୋଟେ ନିର୍ବାଚନ ହେଉଛି।
ହୁଁ
ଗତ ନିର୍ବାଚନରେ ସେ କ୍ୟାଣ୍ଡିଡେଟ୍ 51,000 ଭୋଟ ପାଇଥିଲା ସ୍ୱାଧୀନ ଭାବରେ।
ହୁଁ ହୁଁ
ତା ପୂର୍ବ ନିର୍ବାଚନରେ ସେ 42,000 ଏବଂ 39,000 ଭୋଟ ପାଇଥିଲା ଦୁଇଟା ନିର୍ବାଚନରେ।
ହୁଁ
ତାମାନେ 40,000 ବେସ୍ ଭୋଟ କଂଗ୍ରେସ ଥିଲା।
ହୁଁ
ସେ କଂଗ୍ରେସକୁ ବାହାରି ଯାଇକି 51,000 ଭୋଟ ପାଇଲା।
ହୁଁ
କଂଗ୍ରେସକୁ ବ୍ୟାକ୍ କଲେ, ଏତେ ଫୋର୍ସ ତା ପାଇଁ କାମ କଲା, ତାହେଲେ ସେ ଭୋଟ ବଢ଼ିଥାନ୍ତା।
ହୁଁ ହୁଁ
ଏବଂ ଆମେ କହୁଛୁ ଆମେ ଦ୍ୱିତୀୟ ପାର୍ଟି ହେଇଗଲୁ।
ହୁଁ
ଯଦି ବିଜେଡି 63,000 ଭୋଟ ପାଇଥିଲା, ତା ଭୋଟ ଆସିଲା 38,000କୁ।
ହୁଁ
ଯଦି ଆମେ ଦ୍ୱିତୀୟ ପାର୍ଟି ହେଇଗଲୁ, ତାହେଲେ ବିଜେଡି ଭୋଟ ଆମ ପାଖକୁ ଆସିଥାନ୍ତା।
ଆଜ୍ଞା।
ତ ଆମ ପାଖରେ ଆମର 11,000 ଭୋଟ କମିଲା ସେ କ୍ୟାଣ୍ଡିଡେଟ୍ର।
ହୁଁ ହୁଁ
ଶରତ ପଟ୍ଟନାୟକ ସେଠି ପ୍ରେସିଡେଣ୍ଟ ଠିଆ ହେଇଥିଲେ କଂଗ୍ରେସ, ସେ 14-15 ହଜାର ଭୋଟ କଂଗ୍ରେସ ଭୋଟ ପାଇଥିଲେ, ସେ କମିଲା।
ହୁଁ ହୁଁ
ଏବଂ ବିଜେଡି ଭୋଟ ମଧ୍ୟ ଆମେ ପାଇଲୁନି, କମିଲା, ସବୁ ଗଲା ବିଜେପିକୁ।
ବିଜେପି।
ତାହେଲେ ଆମେ ସେଠି ଯେଉଁ ବାସ୍ପଟ, ଯେଉଁ ଫଲ୍ସ ଭ୍ୟାନିଟି ଯେ ଆମେ ଦ୍ୱିତୀୟ ପୋଜିସନ୍ ରହିଗଲୁ ନିଜକୁ ଆତ୍ମସନ୍ତୋଷ ଦେବା ପାଇଁ, is it a fact?
ହୁଁ ହୁଁ ହୁଁ
ମୋତେ କୁହନ୍ତୁ।
ଆଜ୍ଞା।
And that too in the constituency of PCC president.
ହୁଁ
And ସେ ବାହାରିକି ଆସିଲା ପରେ ଜଣେ ଘରର ମୁଖିଆ ହେଇକି, ମୁଁ ଆଜି ମୋ ଖୋଲୁଛି ଏଥିପାଇଁ, ଘରର ମୁଖିଆ ହେଇକି ସେ ସମସ୍ତଙ୍କୁ ଆଦରି ନେବା କଥା।
ହୁଁ ହୁଁ ହୁଁ
ସେ କହୁଛନ୍ତି, ଏୟାରପୋର୍ଟରୁ ଓହ୍ଲାଇଲା ପରେ କହୁଛନ୍ତି ବିଭୀଷଣ ମାନେ କଂଗ୍ରେସ ଭିତରେ ଥିଲେ, ହରେଇଦେଲେ।
ହୁଁ
ତାପରେ ପୁଣି କହୁଛନ୍ତି ରମେଶ ଜେନା, ମହମ୍ମଦ ମୋକିମ ହରେଇଦେଲେ।
ହୁଁ ଆପଣ ସତରେ ବିଭୀଷଣ ରୋଲ ପ୍ଲେ କରିଥିଲେ?
ତ ଦେଖନ୍ତୁ, ମୁଁ ରାମାୟଣ ଭିତରକୁ ଯିବାକୁ ଚାହୁଁନାହିଁ।
ଆଜ୍ଞା।
ସେ ଇଲେକ୍ସନକୁ ମୋତେ ଡକା ହେଇନଥିଲା, ମନା କରାହେଇଥିଲା ଟିଭି ମିଡ଼ିଆରେ ଯେ ନ ଯିବା ପାଇଁ।
ହଁ। ହୁଁ
ସେ ଗୋଟେ ପରେ ମୋ ବିଷୟରେ କହିଲେ, ତା ଆଗରୁ ଝିଅକୁ ମନା କରିଥିଲେ ଟିଭିରେ ଯେ ନାଇଁ ଆସିଲେ ଦଙ୍ଗା ହେଇଛି କଟକରେ।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ କଲଚର ସହିତ ସେ ନାହାନ୍ତି। Congress is a secular party.
ହୁଁ
ତେଣୁ ଆମେ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା କଥା।
ହୁଁ ହୁଁ ହୁଁ
ତେଣୁ ଘରର ମୁରବୀ ମୁଖିଆ ଯଦି କୌଣସି ଘର ଭିତରେ ଗୋଟେ ଅସୁବିଧା ହୁଏ, ତାକୁ ସମାଧାନଟା ଘର ଭିତରେ କରିବା ଉଚିତ।
ହୁଁ ଆଜ୍ଞା।
ଯଦି ମୁଖିଆ ନିଜକୁ ଏକ୍ସକ୍ୟୁଜ୍ ଦେବା ପାଇଁ ହାରିଗଲା ପରେ ଅନ୍ୟ ମୁଣ୍ଡରେ ଦୋଷ ଦେବା ପାଇଁ ଚେଷ୍ଟା କରିବେ ଏବଂ ଏହିପରି ବକ୍ତବ୍ୟ ଦେବେ ଯେ କଟକରେ ଦଙ୍ଗା ହେଇଛି ବୋଲି ମହମ୍ମଦ ମୋକିମକୁ ଦେଲେ ସେଠି ଭୋଟ ପୋଲାରାଇଜେସନ୍ ହେବ,
ହୁଁ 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 ହୁଁ
ମୁଁ ସେଥିପାଇଁ କହିଲି ଯେ କଂଗ୍ରେସ କଲଚରରୁ ସେ ଆସିନାହାନ୍ତି, ଜନତା ଦଳ ଜେପି ମୁଭମେଣ୍ଟରୁ ସେ ଆସିଛନ୍ତି, ସିକୁଲାର ଦଳ ବିଷୟରେ ଜାଣିନାହାନ୍ତି ଏବଂ କୋଷ୍ଟାଲ ବେଲ୍ଟ ଉପରେ ତାଙ୍କର ଆଇଡ଼ିଆ ନାହିଁ।
ହୁଁ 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 ଆଚ୍ଛା।
ଯେଉଁ କଟକ ସହର କଥା କହୁଛନ୍ତି, ସେ କଟକ ସହର ଭାଇଚାରାରେ ଆମେ ବଢ଼ିଛୁ,
ମାନେ ଆପଣ କହୁଛନ୍ତି ଭକ୍ତ ଦାସ ଜଣେ ସେକୁଲାର ନେତା ନୁହନ୍ତି, ସୁଡୋ ସେକୁଲାର।
ସେ ଭୟଭୀତ ହେଇଗଲେ।
ଆଚ୍ଛା।
ତେଣୁ ଆମେ ଯେଉଁ କଲଚରରେ ବଢ଼ିଛୁ, ସେ ଭାଇଚାରା ସହରରେ ବଢ଼ିଛୁ, ପିଲାଟି ଦିନୁ ଡକ୍ଟର ଫ୍ୟାମିଲିରେ ଆସିଛୁ, ସବୁ ପ୍ରକାର ପେସେଣ୍ଟ ଆସନ୍ତି ଘରକୁ ଏବଂ ସେଇ ସହରର ନେତୃତ୍ୱ ନେବାର ସୁଯୋଗ ମିଳିଲା।
ହଁ। ହୁଁ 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 ଆଜ୍ଞା। ହୁଁ
ଯେଉଁପରି ଭାବରେ ଆମକୁ ସମର୍ଥନ ବିଜୁ ଜନତା ଦଳ ସରକାରରେ ମିଳିଥିଲା, ଯେଉଁପରି ଭାବରେ ବିଜେପି ସରକାର ଆସିଲା ବେଳକୁ ଝିଅ ସୋଫିଆ ଫିରଦୋସକୁ ସମର୍ଥନ ମିଳିଥିଲା, ସେ ସହରର ଇତିହାସ ଜାଣିନାହାନ୍ତି ଯେଉଁମାନେ, ସେମାନେ ଏପରି କଥା ହେବେ।
ହୁଁ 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 ନାଇଁ, ମୁଖ୍ୟ ଗୋଟେ କଥା ଯେ ଆପଣମାନଙ୍କ ଭଳିଆ ଯେଉଁ ନେତା, ସିନିୟର ଲିଡର ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନରେ ଲିଡର ଅଛନ୍ତି, ସେମାନଙ୍କୁ ନୂଆପଡ଼ା ଇଲେକ୍ସନକୁ ନ ନେବାର କାରଣ କ'ଣ? ଇଏ ତ ଗୋଟେ ବାହାନା ବୋଧେ ଯେ ଦଙ୍ଗା, କିନ୍ତୁ କାରଣ ଭିତିରି କଥା କ'ଣ?
ଶୁଣନ୍ତୁ, ମୁଁ ଭାବୁଛି ଯାହା ସେ କହିଥିଲେ ତାଙ୍କ ଲୋକଙ୍କୁ, ସେ ଓଭର କନଫିଡେଣ୍ଟ ହେଇଯାଇଥିଲେ ଯେ ଭକ୍ତ ଦାସ ନିର୍ବାଚନ ଜିତିବେ, ମୁଁ ଯାହା ଅନୁମାନ କରୁଛି।
ହୁଁ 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 ଆଚ୍ଛା।
ସେଥିପାଇଁ ତାଙ୍କର ଫ୍ରଷ୍ଟ୍ରେସନ୍ ବାହାରିଲା ଏବଂ ନିର୍ବାଚନ ବୁରିତରେ ହାରିଲା ପରେ ସେ ଏଇ ଜିନିଷଟା କହିଲେ ଏବଂ ନିର୍ବାଚନକୁ କାଳେ କୋଷ୍ଟାଲ ବେଲ୍ଟ ଲିଡର ଚାଲିଯିବେ, ତେଣୁ ସେ ଗୋଟେ ଅଙ୍କୁଶ ଲଗେଇଲେ ଯେ ପରମିସନ୍ ଆପଣ ନେବେ ଡିସିପ୍ଲିନ୍ କମିଟି ପ୍ରେସିଡେଣ୍ଟ ପାଖକୁ, ତାକୁ ଦାୟିତ୍ୱ ଦିଆହେଲା, ଯିଏ ଯିବେ ନିର୍ବାଚନ ପ୍ରଚାର କରିବା ପାଇଁ ସେ ତାଙ୍କୁ ଚିଠି ଦେବେ, ଆପ୍ଲିକେସନ୍ ସେଠୁ ଆପ୍ରୁଭ୍ ହେଇକି ଆସିବ, ତାପରେ ଯାଇ ଆପଣ ଯିବେ।
ହୁଁ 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 ଆଜ୍ଞା।
ଏମିତି କଂଗ୍ରେସ ସହରରେ ହୁଏ ନାହିଁ, କୌଣସି ଦଳରେ ହୁଏ ନାହିଁ।
ଆଚ୍ଛା। ହୁଁ
ନିର୍ବାଚନ ମାହୋଲରେ ଲୋକ ଜୋସ୍ରେ ଆସନ୍ତି ଯେ ମୋ ଦଳ ଜିତୁ, ନ ଡାକିଲେ ମଧ୍ୟ ଲୋକ ଦୌଡ଼ି ଯାଆନ୍ତି ଏବଂ ତା ହେଇଥିଲା ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟି ସବୁ ନେତା ସେଠି, ଉପକୂଳ ନେତା ସେଠି ପଡ଼ିଥିଲେ।
ହୁଁ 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 ହୁଁ
ନିର୍ବାଚନରେ ଭେଦଭାବ ନଥାଏ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ, ଗୋଟେ ସିଙ୍ଗଲ ସିକୁଲାର ଷ୍ଟେଟ୍।
ଆଜ୍ଞା। ହୁଁ
ଏଠି ଯଦି ଆପଣ କୋଷ୍ଟାଲ ୱେଷ୍ଟର୍ଣ୍ଣ,
ହୁଁ
କୋଶଲ ରାଜ୍ୟ ବିଷୟ କହିବେ, ଯଦି ସେଇ ଅନୁସାରେ ଭେଦଭାବ ରଖିବେ, ତାହେଲେ ଲୋକ ଗ୍ରହଣ କରିବେ ନାହିଁ।
ହୁଁ ହୁଁ ଆଜ୍ଞା। ଗୋଟେ ଚର୍ଚ୍ଚା ବି ହେଉଛି ଡିଲ୍ ହେଇଥିଲା ବୋଲି, ସତରେ ଏମିତି କିଛି ଡିଲ୍ ହେଇଥିଲା କି କାହା ସହିତ?
ମୁଁ ସେଇଟା ବିଷୟରେ ଜାଣିନି। ମୁଁ ଯେତିକି ଜାଣେ ମୁଁ ସ୍ପଷ୍ଟ ଭାବରେ କହିଦିଏ, ନ ଜାଣେ ମୁଁ ତା ଭିତରେ କହିବାଟା ଠିକ୍ ହେବ ନାହିଁ।
ହୁଁ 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 ନାଇଁ, ଭକ୍ତ ଦାସ ଜଣେ କେପାବଲ ପିସିସି ସଭାପତି ନା ଇନକେପାବଲ ପିସିସି ସଭାପତି?
ତ ସମୟ କହିବ। ଆପଣମାନେ ଦେଖିଲେଣି ତ ବର୍ଷ ଭିତରେ କ'ଣ କାର୍ଯ୍ୟକ୍ରମ ହେଇଛି, या ଅନୁଭବ କରୁଥିବେ।
ହୁଁ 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 ସେ
ସମୟ କହୁଛି ବର୍ତ୍ତମାନ କ'ଣ ଚାଲିଛି ଭୁବନେଶ୍ୱରରେ ଆପଣ ଜାଣିପାରୁଛନ୍ତି।
ହୁଁ
ଯେଉଁମାନଙ୍କୁ ସଭାପତି କଲେ ଡିଷ୍ଟ୍ରିକ୍ଟର, କ'ଣ ଡିଷ୍ଟ୍ରିକ୍ଟର ବର୍ତ୍ତମାନ କାର୍ଯ୍ୟକ୍ରମ ତା ମଧ୍ୟ ଆପଣ ଦେଖୁଛନ୍ତି।
ହୁଁ
ସୁପ୍ତ ଅବସ୍ଥାରେ କଂଗ୍ରେସ ଅଛି।
ହୁଁ ହୁଁ ସେ କହନ୍ତି ତାଙ୍କ ଉପରେ କେନ୍ଦ୍ର ନେତୃତ୍ୱର ବହୁତ ବ୍ଲେସିଂସ୍ ରହିଛି, ସେଥିପାଇଁ କେହି କିଛି ତାଙ୍କୁ ହଲେଇ ମାନେ
ନାଇଁ, ସେ ଯଦି ପିସିସି ସଭାପତି ରହିବା ପାଇଁ କିଏ ଯଦି ଚାକିରି କରି ମାନେ ଆସିଥିବେ ଯେ ମୁଁ ସଭାପତି ରହିଗଲେ ମୋର କାମ ହେଇଗଲା, ତାହେଲେ ଆମର କିଛି କହିବାର ନାହିଁ।
ହୁଁ ହୁଁ ହୁଁ
ମୋ ବ୍ୟକ୍ତିଗତ ମତ ହେଉଛି, ମୁଁ ଗୋଟେ କଂଗ୍ରେସ ଲୋକ ହିସାବରେ, ଗୋଟେ କଂଗ୍ରେସ ୱାର୍କର ହିସାବରେ ମୁଁ ସେ ବେଦନା ଜାଣିଛି, ସେ କଷ୍ଟ ଦେଖିଛି।
ହୁଁ ଆଜ୍ଞା।
ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ କଂଗ୍ରେସକୁ ତିଆରି କରନ୍ତୁ।
ହୁଁ ଆଜ୍ଞା।
ଯେଉଁଥିପାଇଁ ମୋର କନସର୍ନ ହେଲା କି ସୋନିଆ ଗାନ୍ଧୀଙ୍କର ଇଣ୍ଟରଭେନସନ୍ ଆବଶ୍ୟକତା ଅଛି, ସେଥିପାଇଁ ସୋନିଆ ଗାନ୍ଧୀକୁ ଚିଠି କରି ସିସିରେ ସବୁ CWC ମେମ୍ବରକୁ ରଖିଛି ଯେ କିଛି ମନର ବେଦନାଟା ସେ ଲୋକଙ୍କର ଜାଣନ୍ତୁ ଯେ ଦୂରରୁ ଓଡ଼ିଶାରୁ ମଧ୍ୟ କଂଗ୍ରେସ କର୍ମୀ ଏହା ଲେଖିକି ଆମକୁ ଦେଉଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଆମକୁ ଏଟାକୁ ସର୍ଜରୀ କରିବାକୁ ପଡ଼ିବ, କରେକ୍ସନ୍ କରିବାକୁ ପଡ଼ିବ, ନହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
ହୁଁ ଆଜ୍ଞା। ଆପଣଙ୍କ ଆଶା ଅଛି ସୋନିଆ ଗାନ୍ଧୀ ପଢ଼ିବେ ବୋଲି?
ଦେଖନ୍ତୁ, ମୁଁ ଆଶା ରଖିଛି ଏଇଥିପାଇଁ ଗୋଟେ ରେସ୍ପନ୍ସିବଲ୍ ଲୋକ ହିସାବରେ ମୁଁ ଚିଠି ଦେଇଛି ଏବଂ ଆପଣମାନେ ଗଣମାଧ୍ୟମରେ ୟାକୁ ଚଲେଇଲେଣି, ତେଣୁ କେଉଁଠି ନା କେଉଁଠି କାନରେ ଯାଇ କଥାଟା ପଡ଼ିବ ନିଶ୍ଚିତ ରୂପେ ଏବଂ ଦେଖିବେ ଏବଂ ଆଲୋଚନା କରିବେ ବୋଲି ମୋର ବିଶ୍ୱାସ ଅଛି।
ହୁଁ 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 ଆଚ୍ଛା, ନାଇଁ, ଆପଣ ରାହୁଲଙ୍କୁ ନେତୃତ୍ୱକୁ ମାନେ କୋଶ୍ଚିନ୍ କରୁଛନ୍ତି, କିନ୍ତୁ ପ୍ରିୟଙ୍କାଙ୍କ ନେତୃତ୍ୱ ଆସିଲେ ଭଲ ହେବ ବୋଲି କହୁଛନ୍ତି।
ନାଇଁ, ମୁଁ ରାହୁଲଙ୍କ ନେତୃତ୍ୱ କୋଶ୍ଚିନ୍ କରୁନି। ରାହୁଲ CLP leader ଅଛନ୍ତି।
ହୁଁ
ତେଣୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଜାଗାରେ ତାଙ୍କର ମୁଭମେଣ୍ଟଟା ବିହାର ନିର୍ବାଚନ ଆମେ ଦେଖିଲୁ, ସେମିତି ମୁଭମେଣ୍ଟ କରିପାରିଲେନି ସେ।
ହୁଁ ହୁଁ
ତେଣୁ ଅପୋଜିସନ୍ ଧରନ୍ତୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଆସେମ୍ବଲି ଭିତରକୁ ଆସିପାରୁନାହାନ୍ତି।
ହୁଁ ଆଜ୍ଞା। ହୁଁ
ଯଦି ଅପୋଜିସନ୍ ଲିଡରଟା ମୁଭମେଣ୍ଟ କରିବନି, ଅପୋଜିସନ୍ ରୋଲଟା ପ୍ଲେ କରିବ ନାହିଁ, ତାହେଲେ ଅପୋଜିସନ୍ ଦଳ ୱିକ୍ ହେଇଯିବ, ଯାହା ଘଟୁଛି ବର୍ତ୍ତମାନ ବିଜୁ ଜନତା ଦଳରେ।
ହୁଁ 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 ଆଜ୍ଞା।
ସେୟା ନ ଘଟୁ କଂଗ୍ରେସ ଦଳରେ, ସମୟ ଥାଉଣୁ ଆମେ ଗୋଟେ ୟଙ୍ଗ ଲିଡରସିପ୍କୁ ଦେବା ଏବଂ ଯେହେତୁ ଆମ ସାଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଏବଂ ଆମେ କଂଗ୍ରେସ ମହାତ୍ମା ଗାନ୍ଧୀଠୁ ନେଇକି ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ ନେଇକି ଇନ୍ଦିରା ଗାନ୍ଧୀଠୁ ନେଇକି ଆମେ ସେ ପରିବାର ସାଙ୍ଗରେ ଅଛୁ ଏବଂ ତାଙ୍କର ବଳିଦାନ ଅଛି କଂଗ୍ରେସ ପାଇଁ, ଦେଶ ପାଇଁ, ତେଣୁ ସେ ସେଠି ଦାୟିତ୍ୱ ନେଇପାରିବେ ଏବଂ ବହୁତ ଭଲ ଭାବରେ ମଧ୍ୟ ନିଜକୁ ସେ କଣ୍ଡକ୍ଟ କରିପାରିବେ।
ହୁଁ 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 ଆଚ୍ଛା, ମାନେ ପ୍ରିୟଙ୍କା ଗାନ୍ଧୀ ବହୁତ ମାନେ ଆଉଟସ୍ପୋକନ୍ ଆଉ ୱେଲ୍ ମାନେ କୋଅର୍ଡିନେଟର।
ଆମେ ଦେଖିଛୁ ତାଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ, ତାଙ୍କର ପ୍ରଚାର ପ୍ରସାର, ପାର୍ଲାମେଣ୍ଟ ଭିତରେ ତାଙ୍କର କଥା କହିବା ଶୈଳୀ।
ଆଜ୍ଞା। ହୁଁ
ତେଣୁ ଯେଉଁ ଜିନିଷଟା ମଲ୍ଲିକାର୍ଜୁନ ଖଡ଼ଗେଜୀ କରୁଛନ୍ତି ତାକୁ ବେଟର ୱେରେ କରିପାରିବେ ବୋଲି ମୋର ବିଶ୍ୱାସ।
ହୁଁ ଆଜ୍ଞା, ଆପଣ କହିଲେ ଯେ ଆଜ୍ଞା
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ତାକୁ, ତା ଭିତରେ ଆହୁରି ବହୁତ କିଛି ଫେଣ୍ଟା ଫେଣ୍ଟି ହେଇପାରିବ, କିନ୍ତୁ କଂଗ୍ରେସ ଗୋଟେ ଏକ୍ସରସାଇଜ କରିବାର ଆବଶ୍ୟକତା ହେଇଯାଇଛି।
ଆଜ୍ଞା, ଆପଣ ସେମାନଙ୍କ ଉଦାହରଣ ଦେଲେ ଯେଉଁମାନଙ୍କୁ ବିଜେପି ପଳେଇଛନ୍ତି, ହେମନ୍ତ ବିଶ୍ୱ ଶର୍ମା, ଜେ ବି ସେଗଲ।
ଏକ୍ଜାମ୍ପଲ୍ ଏଇଥିପାଇଁ ଦେଇଛି, ଦେଖନ୍ତୁ, senior leader like Kapil Sibal, Ghulam Nabi Azad, ଯେଉଁମାନେ ଗୋଟେ ଆସେଟ୍, 40-50 ବର୍ଷ ଦଳ ପାଇଁ କାମ କରୁଛନ୍ତି,
ହୁଁ Kapil Sibal. ହୁଁ ହୁଁ
ସେମାନେ ଦଳକୁ ବିମୁଖ ହେଇ ପଳାଉଛନ୍ତି।
ହୁଁ
କେଉଁଠି ନା କେଉଁଠି ଗୋଟେ ଦଳ ଭିତରେ ଗୋଟେ ରହୁଛି ଯେ ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରି, ଯେଉଁ ଲୋକ ଯଦି 50 ବର୍ଷ ଦଳ ପାଇଁ କାମ କରିଛି,
ହୁଁ
ତାର ସର୍ଭିସେସ୍ ଆମେ ବିଭିନ୍ନ ବାଟରେ ନେଇପାରିଥାନ୍ତେ।
ହୁଁ
ସେମିତି ୟଙ୍ଗ ଲିଡରସିପ୍ ଆପଣ ପ୍ରମୋଟ୍ କରୁଛନ୍ତି ୟଙ୍ଗ ଲିଡରକୁ, ପରେ ତାଙ୍କୁ ତାଙ୍କ ସ୍ଥାନ ଦେଉନାହାନ୍ତି, ତ ସେମାନେ ବିମୁଖ ହୋଇ ପଡ଼ୁଛନ୍ତି।
ହୁଁ
ଯଦି ଗୋଟିଏ ଆଗ୍ରେସିଭ୍ ଲିଡର ତାର କ୍ୱାଲିଟି ଅଛି ଆଗକୁ ଯିବା ପାଇଁ, ତାକୁ ଆପଣ ସ୍କୁଇଜ୍ କରିପାରିବେ କି?
ଆଜ୍ଞା। ହୁଁ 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 ହୁଁ
ତେଣୁ ସେ ଅଲ୍ଟରନେଟିଭ୍ ପ୍ଲାଟଫର୍ମକୁ ଚାଲିଯାଉଛି।
ହୁଁ
ତେଣୁ ଗୋଟେ ଲିଡରକୁ ତିଆରି କରିବା ପାଇଁ, ଗୋଟେ ଲିଡର ନିଜକୁ ତିଆରି କରିବା ପାଇଁ 10-15 ବର୍ଷ ପରିଶ୍ରମ କଲା ପରେ ସେ ଗୋଟେ MP କି MLA କି ଗୋଟେ ଜାଗାରେ ପହଞ୍ଚୁଛି, ତା ନାଁଟା ହେଉଛି, ଲୋକ ତାପରେ ଟ୍ରଷ୍ଟ କରି ଆରମ୍ଭ କରୁଛନ୍ତି।
ହୁଁ ହୁଁ ହୁଁ
ସେ ସମୟରେ ସେ ରେଡ଼ି ହେଲା ପରେ ଯଦି ଆମ ଦଳର ତା ପ୍ରତି କନସର୍ନ ନ ରହିବ, ରାଇଟଲି ପ୍ଲେସ୍ ନ ହେବ, ଆଣ୍ଡ ସେ ଡିଜର୍ଭ କରୁଥିବ ଏବଂ ସେ ଦଳ ଛାଡ଼ି ଚାଲିଯାଉଥିବ, ତାହେଲେ ଆମକୁ କ୍ଷତି ହେଉଛି କଂଗ୍ରେସ ପାଇଁ।
ହୁଁ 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 ଆଜ୍ଞା।
ତେଣୁ ଏଇ ଯେଉଁ ଭ୍ୟାକ୍ୟୁମ୍ଟା ହେଇ ଚାଲିଛି ବର୍ତ୍ତମାନ, ସେଇ ଭ୍ୟାକ୍ୟୁମ୍କୁ ଫିଲ୍ଅପ୍ କରିବା ପାଇଁ ମୁଁ କହିଲି ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସଚିନ ପାଇଲଟ ହଉ, DK Shivakumar ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ଇଣ୍ଡିଆରେ ଗୋଟେ ୟୁଥ୍ ଆଇକନ୍, ୟୁଥ୍ ଫିଗର ଅଛନ୍ତି, ଶଶି ଥରୁର ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍ରେ କାମରେ ଲଗାଯାଉ, ସୋ that ଆମେ ଯଦି ସେଟା
ହୁଁ ହୁଁ ଆଜ୍ଞା। ହୁଁ ଶଶି ଥରୁର। ଆଜ୍ଞା। ନାଇଁ, ଯୋଉ ଶଶି ଥରୁରକୁ ନେଇକି ବିଜେପି ମାନେ ବିଜେପିକୁ ଟିଲ୍ଟେଡ୍ ଅଛି ବୋଲି କୁହାଯାଉଛି, କଂଗ୍ରେସ ତାକୁ ନେଇକି ଅବଜେକ୍ସନ କରୁଛି, ଆପଣ ତାଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, ସେ ଅଭି ବି କଂଗ୍ରେସରେ ଅଛନ୍ତି, ଯାହା ସତ୍ୟ କଥା, ସେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ, ଏକ୍ସଟର୍ନାଲ ଆଫେୟାର୍ସ ଏସବୁରେ ସେ ଥିଲେ, ତାଙ୍କର ଗୋଟେ କ୍ୱାଲିଟି ଅଛି।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ଯଦି ବି କୌଣସି କାରଣରୁ ସେ ଅନହାପି ଥିବେ କେରଳ ରାଜନୀତି ନେଇକି, it is responsibility of the party leader, ତାଙ୍କୁ କେମିତି ମ୍ୟାନେଜ୍ କରିବେ।
ହୁଁ ହୁଁ ଆଜ୍ଞା।
ଆମେ ଯଦି ଏହିପରି ଭାବରେ ଯେଉଁ ବ୍ୟବସ୍ଥା କରିବା ଏବଂ ଯଦି ଲିଡରମାନେ ଆମକୁ ତିଆରି ହେଲା ପରେ ଛାଡ଼ିକି ଚାଲିଯିବେ, ତାହେଲେ ଦଳର କ୍ଷତିକାରକ ହେବ।
ହୁଁ ଆଜ୍ଞା। ଆଜ୍ଞା।
ଓଡ଼ିଶାରେ ଦେଖନ୍ତୁ, ଗୋଟେ କାଲି ପରଦିନ ଟିଭିରେ ମୁଁ ଦେଖୁଥିଲି ନିରଞ୍ଜନ ପଟ୍ଟନାୟକ, ଆମେ ବି କହିଥିଲୁ ପିଏସ୍ସିରେ, ନିରଞ୍ଜନ ପଟ୍ଟନାୟକ କହୁଥିଲେ ରିଗାର୍ଡ଼ିଂ ନରସିଂହ ମିଶ୍ର କଥା, ଯେ ଯେଉଁ ଲୋକ ଦୁଇ ଦୁଇଥର ଅପୋଜିସନ୍ ଲିଡର, CLP leader, ମିନିଷ୍ଟର ହେଇଛନ୍ତି, କଂଗ୍ରେସ ଦଳ ପାଇଁ ଗୋଟେ ଆସେଟ୍, ଆସେମ୍ବଲି ଭିତରେ ତାଙ୍କର ବହୁତ ବଡ଼ ପରଫର୍ମାନ୍ସ ଥିଲା, ଲୋକ ତାଙ୍କୁ ଶୁଣୁଥିଲେ, ସେ ତ ଭଲେଣ୍ଟାରଲି କହିଦେଇଛନ୍ତି ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଯିବି ନାହିଁ।
ହୁଁ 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 ହୁଁ
ତାହେଲେ ସେ ଲୋକଙ୍କୁ ଆମେ କଂଗ୍ରେସ ସହିତ ସାମିଲ ଯଦି ନ କରିବା ଉପଦେଶ ନେବା ପାଇଁ, ତାହେଲେ କଂଗ୍ରେସ ଆଗକୁ କେମିତି ଯିବ?
ହୁଁ ହୁଁ ଆଜ୍ଞା।
ଆମେ ଯଦି ତାଙ୍କୁ କର୍ଣ୍ଣର କରିଦେବା ନିଜର ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ, ତାହେଲେ କ୍ଷତିକାରକ ହେବ କଂଗ୍ରେସ ପାଇଁ।
ଆଜ୍ଞା। ହୁଁ ମାନେ ଭକ୍ତ ବାବୁ ନିଜ ବ୍ୟକ୍ତିଗତ ଶତ୍ରୁତାକୁ ନରସିଂହ ମିଶ୍ରଙ୍କୁ ଏଡ଼େଇ ଦେଇଛନ୍ତି।
ମୁଁ କହୁଛି ଗୋଟେ, ନହେଲେ ତାଙ୍କ ପରି ଲୋକଟାକୁ କାହିଁ ଏଡ଼େଇ ଦେବେ ଗୋଟେ ଲୋକ?
ଆଚ୍ଛା।
ତାଙ୍କ ପରି ଲୋକକୁ ପିଏସ୍ସିରେ ସେ ଫାର୍ଷ୍ଟ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଲୋକ ନା ନାଇଁ?
ଆଜ୍ଞା। ହୁଁ ହୁଁ
ସେମିତି ଲୋକକୁ ଆମେ ଯଦି ପଲିଟିକାଲ ଆଫେୟାର୍ସ କମିଟି ନ ରଖିବୁ, ଆମକୁ ରାଇଟ୍ ସଜେସନ୍ ବି କେଉଁଠୁ ମିଳିବ?
ହୁଁ ହୁଁ ହୁଁ
ତେଣୁ ଗୋଷ୍ଠୀ ବିବାଦ, କୋଟେରୀ, ଏସବୁରୁ କଂଗ୍ରେସକୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ।
ହୁଁ ଆଜ୍ଞା
ନହେଲେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କର ଆପଣଙ୍କର ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ ସିଚୁଏସନ୍, ତାକୁ ଆମେ ମିଟ୍ କରିପାରିବା।
ଆଜ୍ଞା ଆଜ୍ଞା। ଦେଖିବା ଆଜ୍ଞା, ମାନେ କଂଗ୍ରେସ ବର୍ତ୍ତମାନ ଗୋଟେ ଅସ୍ତ୍ର ହେଉଛି ଭୋଟ ଚୋରି, ଭୋଟ ଚୋରି। ଏଇ ଭୋଟ ଚୋରି, ଭୋଟ ଚୋରି କହିକି ଆପଣ ହରିୟାଣା ଇଲେକ୍ସନ ମଧ୍ୟ ହାରିଲେ, ଅନ୍ୟ ବିହାର ଇଲେକ୍ସନ ମଧ୍ୟ ହାରିଲେ, କିନ୍ତୁ ସେଇ ଯେଉଁ ନାରା ଯେଉଁ ଦଉଛି କଂଗ୍ରେସ, ଏଇଟା କ'ଣ କେତେ ଦୂର ଠିକ୍ ଭାବୁଛନ୍ତି?
ୟା ଉପରେ ଭୋଟ ତ ମ୍ୟାନିପୁଲେଟ୍ ହେଉଛି, ସେ ଅଲଗା ଜିନିଷ।
ହୁଁ
ଦ୍ୱିତୀୟ ମୁଖ୍ୟ ଜିନିଷ ହେଲା, ଯଦି ଆପଣଙ୍କ ପାଖରେ ବୁଥ୍ ୱାର୍କର୍ସ ନଥିବେ,
ହୁଁ
ପନ୍ନା ପ୍ରଭାରୀ, ବୁଥ୍ ୱାର୍କର ଯେଉଁମାନେ ବୁଥରେ କାମ କରନ୍ତି, ଯେଉଁମାନେ ବୁଥ୍ ଭୋଟର ଲିଷ୍ଟ ଦେଖିକି ଲୋକଙ୍କୁ ଚିହ୍ନନ୍ତି, ଆଣନ୍ତି, କାହା ନାଁ କଟିଲା, କାହା ନାଁ ରହିଲା ଯଦି ଜାଣିପାରିବେ, ତାହେଲେ ହୁଏତ ଆମେ ଏଇ ଚୋରିଟାକୁ ବି ରୋକିବା କଷ୍ଟ ହେଇଯିବ।
ଆଜ୍ଞା। ହୁଁ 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 ହୁଁ
ମୋ ଅଞ୍ଚଳରେ ମୋର ଦୁଇଟା ଭାଇଙ୍କ ନାଁ କଟିଯାଇଥିବ, ମୁଁ ଜାଣିନଥିବି, ମୁଁ କମ୍ପ୍ଲେନ୍ କରିନଥିବି।
ହୁଁ ହୁଁ ଆଜ୍ଞା।
ତ ତା ପାଇଁ ଗୋଟେ ହ୍ୟୁଜ୍ ସଂଗଠନର ଆବଶ୍ୟକତା ଅଛି, ଯେଉଁଟା ଆମେ ଲ୍ୟାକ୍ କରୁଛେ।
ହୁଁ ହୁଁ
ଆଣ୍ଡ ବିହାରରେ କ'ଣ ହେଇଛି, ଆମେ ଅନଲି 60ଟା ସିଟ୍, 70ଟା ସିଟ୍ ଲଢ଼ୁଛେ।
ହୁଁ
ଗତଥର 70 ଲଢ଼ିଥିଲେ, ଏଥର 60ଟା ସିଟ୍ରେ ଲଢ଼ିଲେ। ବାକି ରେଷ୍ଟ ଅଫ୍ the ପ୍ଲେସ୍ରେ କଂଗ୍ରେସ ୱାର୍କର୍ସ ଆଉ ନାହାନ୍ତି।
ହୁଁ ହୁଁ
ତେଣୁ କଷ୍ଟ ହେଇଯାଉଛି ବର୍ତ୍ତମାନ ସବୁ କାମ କରିବା ପାଇଁ। ସେଥିପାଇଁ ଆମ କନସର୍ନ, ଆମେ ଏତେ ଗ୍ରାଣ୍ଡ ଓଲ୍ଡ ପାର୍ଟି, ପୁରା ଭାରତବର୍ଷ ଶାସନ କରୁଥିଲେ, ସବୁ ଷ୍ଟେଟ୍ ଆମ କଣ୍ଟ୍ରୋଲରେ ଥିଲା।
ହୁଁ ହୁଁ ହୁଁ
ୟୁପିରେ ଆମେ 80ଟାରୁ 80ଟା, 84ଟାରୁ 80ଟା ଏମ୍ପି, 81ଟା ଏମ୍ପି ଜିତିଛେ। ଆଜି ୟୁପିରେ ଦୁଇଟି ଜମା ଏମ୍ଏଲ୍ଏ ଅଛନ୍ତି ଆଉଟ୍ ଅଫ୍ 403।
ହୁଁ
ଏ କନସର୍ନ ନୁହଁ, ସିରିୟସ୍ କନସର୍ନ ନୁହଁ?
ଆଜ୍ଞା। ହୁଁ ହୁଁ ନିହାତି।
ତେଣୁ ଆମେ ତାକୁ ସୁଧାରିବା ନାହିଁ?
ଆଜ୍ଞା।
ଆମେ ବିହାରରେ ଗତଥର 70ଟା ସିଟ୍ରେ ଲଢ଼ିଥିଲେ।
ହୁଁ
ମୁଁ ଯଦି ପାର୍ଟି ପ୍ରେସିଡେଣ୍ଟ ଥାନ୍ତି, ମୋର କନସର୍ନ ନଥାନ୍ତା? ଆରେ ଆରଥର 70ଟା ଲଢ଼ିଥିଲେ, 5 ବର୍ଷ ପରିଶ୍ରମ କରିବା, ପୁଣି ଆମେ ଆଉ 30-40ଟା ସିଟ୍ଟା ତିଆରି କରିବା, ତାଦ୍ୱାରା ଆମ ପ୍ରେଜେନ୍ସ ଏତେ ଜୋରସେ ଥିବ କି ଆମକୁ ବାଧ୍ୟ ହେବେ ଦେବା ପାଇଁ ଆଲାଏନ୍ସ ପାର୍ଟନର 100ଟା ସିଟ୍।
ଆଜ୍ଞା। ନିହାତି।
ବଟ୍ ଆମେ ଆଉ କମି କମି ଯାଉଛେ। ତେଣୁ ଏଟା କନସର୍ନ ନୁହଁ କଂଗ୍ରେସର?
ହୁଁ ହୁଁ
ଆଉ ମୁଁ କଂଗ୍ରେସ କର୍ମୀ ହିସାବରେ ଯଦି ଭାସ୍ଫୋଟ ମାରିବି, ସବୁ ଠିକ୍ ଚାଲିଛି, ତାହେଲେ ଏଇ ସାଧାରଣ ଗ୍ରାସରୁଟ୍ ୱାର୍କର ପାଇବେ କ'ଣ?
ହୁଁ ଆଜ୍ଞା। ଖାଲି ବାହ୍ୟସ୍ଫୋଟ ମାରୁଛି କଂଗ୍ରେସ, କିନ୍ତୁ କାମ କରୁନି କିଛି।
ମୁଁ କହିଲି ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି, ତେଣୁ ଆମକୁ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ତା ଉପରେ ଆକ୍ଟ କରିବାକୁ ପଡ଼ିବ।
ଆଜ୍ଞା। ହୁଁ ଆଜ୍ଞା।
ଆଉ ଯଦି ଆମେ ମିଥ୍ୟା ପ୍ରଲୋଭନ ଦେଖି ଚାଲୁଥିବା ଯେ ଆମେ ସବୁ ଅଛୁ, ତାହେଲେ ଖାଲି ନେତା ଥିବେ, କର୍ମୀ ନଥିବେ, ଭୋଟ ବାକ୍ସରେ ଭୋଟ ନଥିବ।
ହୁଁ ଆଜ୍ଞା। ମହମ୍ମଦ ମୋକିମଙ୍କ ପଛରେ, ଏଇ ବିଦ୍ରୋହ ବା ବିସ୍ଫୋରଣ ପଛରେ କୋଉ କୋଉ କଂଗ୍ରେସ ନେତା ସବୁ ଅଛନ୍ତି?
ଦେଖନ୍ତୁ, ମୁଁ କେବେ କାହାର ପ୍ରଲୋଚନାରେ କି ଆଲୋଚନାରେ କାର୍ଯ୍ୟକ୍ରମ କରେ ନାହିଁ।
ହୁଁ ଆଜ୍ଞା।
ମୁଁ ଗୋଟେ ସେଲ୍ଫ ମେଡ୍ ଲୋକ।
ହୁଁ
ମୁଁ ନିଜେ ନିଜକୁ ତିଆରି କରିଛି।
ହୁଁ
ମୋ ନିଜ ଉପରେ ଅଗାଢ଼ ବିଶ୍ୱାସ ଅଛି।
ହୁଁ
ମୁଁ ଯାହା ଉଚିତ ମନେ କଲି, ମୁଁ ତାହା ଲେଖିଲି।
ଆଜ୍ଞା।
ଏଥିରେ ନା କାହା ସାଙ୍ଗେ ପରାମର୍ଶ କରିଛି, ନା କାହାକୁ ପଚାରିଛି।
ଆଚ୍ଛା। ନାଇଁ, ଏମିତି ବି ଚର୍ଚ୍ଚା ହେଉଛି ଯେ ଆପଣ ଦଳ ଗଠନ କରିବେ ବୋଲି।
ଦେଖନ୍ତୁ, ବହୁତ ଦୂର କଥା ଆପଣ ଚର୍ଚ୍ଚା କରୁଛନ୍ତି। ମୋର ଦଳରେ ଅଛି, 100 ବର୍ଷର ପୁରୁଣା ଦଳରେ, ଏବଂ ଦଳର ଗୋଟେ ପ୍ରେଷ୍ଟିଜିୟସ୍ ପୋଜିସନ୍ ଅଛି ବୋଲି ଆପଣ ମୋ ପାଖକୁ ଆସିଛନ୍ତି ମୋର ୱାନ୍ ଟୁ ୱାନ୍ କରିବା ପାଇଁ।
ଆଚ୍ଛା। ହୁଁ ଆଜ୍ଞା। ହୁଁ
ମୁଁ ଚାହୁଁଛି ଦଳକୁ ଗଢ଼ିବା ପାଇଁ।
ହୁଁ
ମୁଁ ଯେତେବେଳେ ଅନୁଭବ କଲି ଯେ ନାଇଁ, ବହୁତ ଡିପ୍ କନସର୍ନ ହେଇଗଲାଣି ଦଳ, ଖାଲି ଫଲ୍ସ ଭ୍ୟାନିଟିରେ ଆମେ ଯାଉଛେ, ଆବଶ୍ୟକତା ମନେ କରି ସୋନିଆ ଗାନ୍ଧୀକୁ ଲେଖିଛି।
ହୁଁ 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 ଆଜ୍ଞା।
ମୁଁ ଆଉ କାହାକୁ ଲେଖିନାହିଁ।
ଆଜ୍ଞା।
ଏଇଥିପାଇଁ ଲେଖିଲି, ସେ ମୋର ସୁପ୍ରିମ ଲିଡର। ତ ସମସ୍ତେ ତା ଭିତରେ ଯେଉଁମାନଙ୍କର ଭୁଲ ଅଛି, ସେ ତାର ସୁଧାରନ୍ତୁ।
ଆଜ୍ଞା। ଆଜ୍ଞା।
ଅପେକ୍ଷା କରିବି ଆଲୋଚନା କରିବା ପାଇଁ। ଯଦି ଆଲୋଚନା କରିବାକୁ ସୁବିଧା ମିଳିବ, ଆଲୋଚନା କରିବି।
ନାଇଁ, ଅତୀତରେ ଏମିତି ଭଲ ଉପଦେଶ ଦେଇକି ଦଳରୁ ବହୁତ ଲୋକଙ୍କୁ ବାହାର କରିଦିଆଯାଇଛି, ତ ଆପଣଙ୍କୁ ଯଦି ଦଳ ଆକ୍ସନ୍ ନେବ?
ମୁଁ କାହିଁ ଭାବୁଛି ଏ ଚିଠିରେ ଆକ୍ସନ୍ ନେବା ପାଇଁ କିଛି କଥା ନାହିଁ।
ଆଚ୍ଛା।
ମୋର ପର୍ସନାଲ୍ କିଛି ଇଣ୍ଟରେଷ୍ଟ ନାହିଁ ଏଥିରେ, କି ମୁଁ ରିବେଲ୍ କରିନାହିଁ।
ହୁଁ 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 ଯେହେତୁ ଆପଣ ରାହୁଲ ଏବଂ ଖଡ଼ଗେଙ୍କ ନେତୃତ୍ୱକୁ ମଧ୍ୟ
ମୁଁ ଗୋଟେ ହମ୍ବୁଲ୍ ରିକ୍ୱେଷ୍ଟ କରିଛି। ଯାହା ସତ୍ୟ କଥା ରାହୁଲ ଗାନ୍ଧୀ ନିଜେ କହୁଛନ୍ତି, ଡର ମତ, ଲଢ଼ ବିଜେପି ବିରୁଦ୍ଧରେ ଲଢ଼, ସତ୍ୟ ସାଙ୍ଗରେ ରୁହ।
ହୁଁ ହୁଁ ଆଜ୍ଞା, ତାଙ୍କୁ ଏକ୍ସପୋଜ କରୁଛନ୍ତି ଯେହେତୁ।
ଯେଉଁଟା ସତ୍ୟ ମୁଁ ତାକୁ ଲେଖିଛି। ତାଙ୍କୁ ଏକ୍ସପୋଜ କରିନାହିଁ। ମୁଁ କହୁଛି ଏଇଟା ହେଇପାରିଥାନ୍ତା, ହେଇନାହିଁ।
ହୁଁ ହୁଁ
ତେଣୁ ଗୋଟେ କେଉଁଠି ନା କେଉଁଠି ଭୁଲ ରହୁଛି, କେଉଁଠି ନା କେଉଁଠି କୋଟରୀମାନଙ୍କ ଭୁଲ ରହୁଛି, କେଉଁଠି ନା କେଉଁଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଭୁଲ ରହୁଛି।
ହୁଁ ହୁଁ
ତେଣୁ ତା ଉପରେ କରେକ୍ସନର ଆବଶ୍ୟକତା ଅଛି।
ଆଜ୍ଞା। ମହମ୍ମଦ ମୋକିମ କ'ଣ ବିଜେପିର ପ୍ରଭାବରେ ଅଛନ୍ତି କି?
ଦେଖନ୍ତୁ, ମୁଁ ଗୋଟେ ସଚ୍ଚା କଂଗ୍ରେସ ପ୍ରେମୀ ଥିଲି ବୋଲି ମୁଁ ଭିକ୍ଟିମାଇଜ ହେଇଥିଲି ଗତ ଥର, ହେଲା ନା?
ଆଚ୍ଛା। ଆଚ୍ଛା।
ମୁଁ ଦଳ ବି ମଧ୍ୟ ସସ୍ପେଣ୍ଡ କରିଥିଲା ମୋର ଗୋଟେ ନିଷ୍ପତ୍ତି ଉପରେ, ଏବଂ ବିଜୁ ଜନତା ଦଳ ଥିଲା ବେଳକୁ ମୋତେ ଭିକ୍ଟିମାଇଜ କରିଥିଲା।
ହୁଁ
ମୁଁ ଇଲେକ୍ସନ ଲଢ଼ି ପାରିନଥିଲି, ହେଲା।
ହୁଁ ହୁଁ ହୁଁ
ତଥାପି ମୋର ଗ୍ଲାନି ନଥିଲା। ପୁଣି ସେ ସିଟ୍ରେ ସମସ୍ତେ କଂଗ୍ରେସ ୱାର୍କର ଚାହିଁଲେ, ସୋଫିଆ ସେଠି ନିର୍ବାଚିତ ହେଇ ଆସିଲା।
ଆଜ୍ଞା।
ତେଣୁ ମୁଁ ଆପଣଙ୍କୁ ମୂଳରୁ କହିଛି ନା ମୋ ଦଳର କିମ୍ବା ଅନ୍ୟ ଦଳର କାହାର ପ୍ରଭାବ ମୋ ଉପରେ ନାହିଁ, ନଥାଏ କି ନାହିଁ। ମୁଁ ଉଚିତ କଂଗ୍ରେସ ପାଇଁ ଯାହା ମନେ କଲି ସେ କାର୍ଯ୍ୟକ୍ରମ କରିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଆଲୋଚନା କଲେ ଏବଂ ମୋକିମ ବାବୁ ଯେଉଁ କଥା କହୁଥିଲେ, ଦଳରେ ଅଛନ୍ତି, ରହିବେ ଆଉ ଦଳକୁ ଟିକେ ସଜାଡ଼ିବେ। ଆଜି ପାଇଁ ସାକ୍ଷାତକାର ରଖିବା। ନମସ୍କାର।